ଡ୍ରାଇଭର ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସ୍ଥଗିତ ରଖୁ ରଖୁ ଅନିର୍ଦ୍ଦିଷ୍ଟ କାଳୀନ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଦୁର୍ଘଟଣା ପାଇଁ ଡ୍ରାଇଭରଙ୍କ ଲାଗି କରାଯାଇଥିବା କଠୋର ଦଣ୍ଡ ବିଧାନ ବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ମହାସଂଘ। ନୂଆ ଆଇନ ଡ୍ରାଇଭରଙ୍କ ବେକରେ ଫାଶୀ ସଦୃଶ ବୋଲି ମହାସଂଘ ଅଭିଯୋଗ କରିଛି। ତେଣୁ ରବିବାରଠାରୁ ରାଜ୍ୟର ସମସ୍ତ ତେଲ ଡିପୋରୁ ପେଟ୍ରୋଲ ଓ ଡିଜେଲ ଯୋଗାଣ ବନ୍ଦ କରିବାକୁ ମହାସଂଘ ଘୋଷଣା କରିଛି। ଡ୍ରାଇଭରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ପାଇଁ ରାଜ୍ୟ ସରକାର କେନ୍ଦ୍ର ଉପରେ ଚାପ ପକାନ୍ତୁ ବୋଲି ମହାସଂଘ ଦାବି କରିଛି। ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବ ବୋଲି ଚେତାବନୀ ବି ଦେଇଛି। ଏପଟେ ପେଟ୍ରୋଲିୟମ ଡିଲର ସଂଘ କହିଛି, ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ପମ୍ପ ତେଲ ଯୋଗାଣ ପ୍ରଭାବିତ ହୋଇଥିଲା। ପ୍ୟାନିକ୍ ବାଇଂ ଯୋଗୁଁ ଷ୍ଟକ୍ ମଧ୍ୟ ସରିବା ଉପରେ। ଏଭଳି ସ୍ଥିତିରେ ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ରବିବାର ସନ୍ଧ୍ୟା ସୁଦ୍ଧା ବହୁ ପେଟ୍ରୋଲ ପମ୍ପରୁ ତେଲ ସରିଯିବ ବୋଲି ଆଶଙ୍କା କରୁଛି ଡିଲର ସଂଘ।
ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରତିକାରର ସୂଚନା ନ ଦେଇଛନ୍ତି ବା କେନ୍ଦ୍ର ସରକାରଙ୍କୁ ପ୍ରତ୍ୟାହାର କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ। ପେଟ୍ରୋଲ ଗାଡ଼ି, ଡିଜେଲ ସବୁ ସପ୍ଲାଇ ବନ୍ଦ ହେବ। ଆମର ଓଡ଼ିଶାର ସମସ୍ତ ପେଟ୍ରୋଲିୟମ ପ୍ରଡ଼କ୍ଟସର ଆମର ହେଉଛି ଏକମାତ୍ର ଫେଡେରେସନ୍। ଆମେ ଆସନ୍ତାକାଲିଠୁ ସମସ୍ତ ତେଲ ସରବରାହ ବନ୍ଦ କରିବୁ, କୌଣସି ତେଲ ଗାଡ଼ି ଚାଲିବ ନାହିଁ।
ପାଇଁ କାଲି ଷ୍ଟ୍ରାଇକ୍ କଲ୍ ଅଫ୍ ହେଲା ପରେ କିଛି ଗାଡ଼ି ଲୋଡ଼୍ ହେଇଛି। ହାରାହାରି 25-30% ଲୋଡ଼୍ କାଲି ବାହାରିଛି ବୋଲି କହିପାରିବା ଆବଶ୍ୟକତା ଠାରୁ। ଆଜି ମଧ୍ୟ ଏମର୍ଜେନ୍ସି ବେସିସ୍ରେ କିଛି କିଛି ଡିପୋରେ ଲୋଡ଼ିଂ ହେଉଛି। କିନ୍ତୁ ଯଦି କାଲି ଧର୍ମଘଟ ହୁଏ ଆଉ ତେଲ ପରିବହନ ଏଫେକ୍ଟେଡ଼ ହୁଏ, ତାହେଲେ ଅଧିକାଂଶ ପେଟ୍ରୋଲ ପମ୍ପରେ ସ୍କେରସିଟି ହେବ। କାଲି ସନ୍ଧ୍ୟାରୁ ହେଉ ବା ପହରଦିନ ସକାଳୁ ହେଉ, ତେଲର ନିଶ୍ଚିତ ଅଭାବ ଦେଖାଯିବ।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଅଧିକ ପ୍ରଭାବିତ ହୋଇଥିଲା ଉପାନ୍ତ ଅଞ୍ଚଳର ପେଟ୍ରୋଲ ପମ୍ପ। ରବିବାର ସନ୍ଧ୍ୟା ସୁଦ୍ଧା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଭଳି ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପରୁ ତେଲ ସରିଯାଇଥିଲା। ଫଳରେ ଲୋକେ ବହୁତ ହଇରାଣ ହୋଇଥିଲେ। ଆନ୍ଦୋଳନ ସ୍ଥଗିତ ରହିବା ପରେ ଶନିବାର ଅପରାହ୍ନରେ ମାଲକାନଗିରି ଜିଲ୍ଲାର କିଛି ପେଟ୍ରୋଲ ପମ୍ପରେ ଗୋଟିଏ ଲେଖାଏଁ ଟ୍ୟାଙ୍କର ପହଞ୍ଚିଥିଲା। ତେଣୁ ଧର୍ମଘଟ ଡାକରାକୁ ଦେଖି ଜରୁରୀ ଭିତ୍ତିରେ ଲୋକଙ୍କୁ ଅଳ୍ପ ପରିମାଣର ତେଲ ଦିଆଯାଉଛି। ଏପଟେ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ ଯୋଗୁଁ ମାଲ ପରିବହନ ବାଧାପ୍ରାପ୍ତ ହେଉଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବି ବାଧାପ୍ରାପ୍ତ ହେଉଛି। ତେବେ କେନ୍ଦ୍ର ଏବେ ଆଇନକୁ ସ୍ଥଗିତ ରଖିଥିବାରୁ ପରିବହନ ମହାସଂଘର ଆନ୍ଦୋଳନ ଡାକରାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଯେଉଁ ଡ୍ରାଇଭରମାନେ ହରତାଲ କରୁଛନ୍ତି, ସେଥିପାଇଁ ଆମର ଷ୍ଟକ୍ ବି ସରିଯାଉଛି, ଲୋକମାନେ ବହୁତ ହଇରାଣ ହେଉଛି। ଆଉ ବର୍ତ୍ତମାନ ଯେଉଁଟାକି ଗୋଟେ ଗାଡ଼ି ଆସିଛି ସେ 20,000 ଲିଟରର, ଆଉ ସେଥିପାଇଁ ଏମର୍ଜେନ୍ସି ହିସାବରେ ଆମକୁ ତେଲ ରଖିକି ଲୋକମାନଙ୍କୁ ଦେବାକୁ ପଡ଼ୁଛି। ଶୁଣାଯାଉଛି ଯେ ଆଗକୁ ବି ହରତାଲ ହେବାକୁ ଯାଉଛି, ଲୋକ ବହୁତ ହଇରାଣ ହେବେ, ସେ ଉପରେ ସରକାରକୁ ଧ୍ୟାନ ଦେବା କଥା।
ଆମ ପାଖରେ ଯେଉଁ ମାଲ ବି ଅଛି ଘରେ, ସେ ପ୍ରତ୍ୟେକ ଦୋକାନ ପାଖରେ ଯେତିକି ଅଛି ପ୍ରାୟ 15ରୁ 20 ଦିନ ପାଇଁ ରିକ୍ୱାରମେଣ୍ଟ ଯାହା ଅଛି ତାହା ଆମ ପାଖରେ ଅଛି। କିନ୍ତୁ ଏ ଡ୍ରାଇଭର ଯଦି ଷ୍ଟିୟରିଂ ଛାଡ଼ିବେ, ତାକୁ ନେଇକରି ପହଞ୍ଚେଇବ କିଏ? ଇଏ ସମସ୍ୟା ଅତି ଗୁରୁତର ସମସ୍ୟା। ଏଗେନ୍ ମୁଁ ଅପିଲ କରିବି ଡ୍ରାଇଭର ବନ୍ଧୁମାନଙ୍କୁ ଏବଂ ଯେଉଁ ସଂଗଠନର ମୁଖ୍ୟମାନେ ଅଛନ୍ତି ସେମାନଙ୍କୁ ଅପିଲ କରିବି, ଯଦି ଆଇନ ଅଲରେଡ଼ି ସ୍ଥଗିତ ଅଛି ସେ ପରିସ୍ଥିତିରେ ତାକୁ ଆଳ କରି ବନ୍ଦ କରିବାଟା ଆଦୌ ଉଚିତ ନୁହେଁ।
ପରିବହନ ଶ୍ରମିକ ମହାସଂଘ ଯଦି ତେଲ ଯୋଗାଣ ବନ୍ଦ କରେ, ତେବେ ଲୋକେ ହଇରାଣ ହେବା ନିଶ୍ଚିତ। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।